କୁହନ୍ତି ଜୀବନ କୁଆଡ଼େ ଯନ୍ତ୍ରଣାପୂର୍ଣ୍ଣ, ଜୀବନ କୁଆଡ଼େ ସ୍ୱପ୍ନ ପାଇଁ ଗୋଟିଏ ସଂଘର୍ଷ, ଯେଉଁଠି ପ୍ରତିକ୍ଷଣ ମଣିଷ ସ୍ୱପ୍ନ ପାଇଁ ସଂଘର୍ଷ କରେ, ଯନ୍ତ୍ରଣା ଭିତରେ ଜୀବନ ଜିଏଁ। ହେଲେ ଏ ଚିତ୍ରକୁ ଟିକେ ଭଲ କରି ଦେଖିଲେ, ଜୀବନ କ'ଣ ଜାଣିନି, ସଂଘର୍ଷ କ'ଣ ଶିଖିନି, ହେଲେ ଏ କୁନି ବୟସରୁ ତା ଜୀବନରେ ଭରି ରହିଛି କେବଳ କଷ୍ଟ ହିଁ କଷ୍ଟ। ନା ଶୁଣିପାରୁଛି, ନା ଭଲ କି ଦିପଦ କଥା କହିପାରୁଛି। ଖନେଇ ଖନେଇ ନା ସିନା କହୁଛି, ହେଲେ ତାପରେ ପୂରାପୂରି ନିର୍ବାକ। ଏ ହେଉଛି ସ୍ମୃତିରେଖା। ବୟସ ଏ 7 କି 8 ବର୍ଷ ହେବ। ହେଲେ ଏ କୁନି ବୟସରୁ ସ୍ମୃତିରେଖା ଜୀବନରେ କେତେ ଯେ କଷ୍ଟର ରେଖା ଟଣା ହୋଇଛି, ଆପଣ କଳ୍ପନା ବି କରିପାରିବେନି। ଭୁବନେଶ୍ୱର ସାଲିଆ ସାହିର ଜନତା ନଗରରେ ରହେ ଏ କଅଁଳ କଢ଼ିଟି, ଯିଏ ଜନ୍ମରୁ ଜଣେ ଦିବ୍ୟାଙ୍ଗ। ପିଲାଟି ଦିନରୁ ସ୍ମୃତିରେଖାର କାନକୁ ଭଲସେ ଶୁଣାଯାଏ ନାହିଁ। ଅପରେସନ ହୋଇ କାନରେ ଲାଗିଛି ଏ ଆଧୁନିକ ଯନ୍ତ୍ର। ତେବେ ଅଭାବୀ ପରିବାର ଭିତରେ ଏ ଆଧୁନିକ ଯନ୍ତ୍ର ଏବେ ଅଭାବ ବଢ଼ାଇଛି। ସ୍ମୃତିରେଖାର କାନରେ ଲାଗିଥିବା ଏ ଯନ୍ତ୍ରର ଦେଖାରେଖା କରିବାକୁ ଏବେ ଅନେକ ଟଙ୍କାର ଆବଶ୍ୟକତା ଥିଲେ ବି ଦୁଃଖୀ ପରିବାର ପାଇଁ ଏ ଅଭାବ ପୂରଣ କରିବା କଷ୍ଟକର ହୋଇପଡ଼ିଛି।
ସେ ଯେହେତୁ କାନରେ ଶୁଣିପାରୁନି, ଆଉ କଥା କହିବ କ'ଣ? ସେ ତ କଥା ଏଇ ପଦେ ଅଧେ କହୁଛି। ତା ନାଁଟା ପଚାରିଦେଲେ ସେ ଖନେଇକିରି କହୁଛି, ଯାହାଫଳରେ କି ଆମେ ଆଉ କ'ଣ ଆଉ କରିପାରିବୁ? ଏମ୍ସରେ କାନ ଅପରେସନ୍ କଲେ, କାନ ଭିତରେ ମେସିନ୍ ଗୋଟେ ଦେଲେ, ବାହାରେ ଗୋଟେ ମେସିନ୍ ରଖିଲେ, ବ୍ୟାଟେରୀ ପକେଇକିରି ଚଲେଇବ, ନହେଲେ କରେଣ୍ଟରେ ଚାର୍ଜ କରିକି ଚଲେଇବ। 3 ବର୍ଷ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦେଲେ, ସେ ଠିକ୍ଠାକ୍ ରହିଲା। ତାପରେ ଟ୍ରବୁଲ୍ ଦେଲା, ଯାହାଫଳରେ କି ଆଜି ବ୍ୟାଟେରୀ ନଥିବ, କାଲି ମେସିନ୍ ଖରାପ ହେଇଯାଇଥିବ।
ସ୍ମୃତିର ବାପା ରମାକାନ୍ତ ବି ଜଣେ ମାନସିକ ରୋଗୀ। ଘର ଚଳାଇବାକୁ ପତ୍ନୀ ଶ୍ରଦ୍ଧାଞ୍ଜଳି କାଗଜ ବାଛୁଥିବା ବେଳେ ବୁଢ଼ା ଜେଜେବାପା ଯାହା ତା କାମ କରି ଦି ପଇସା ଯୋଗାଡ଼ କରିଥାନ୍ତି। ହେଲେ ଏତିକି ଭିତରେ କୁନି ପରିବାରର ଚିକିତ୍ସା ଖର୍ଚ୍ଚ ପୂରା ପରିବାର ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି। ସ୍ମୃତିର ମୁଣ୍ଡରେ ଲାଗିଥିବା ମେସିନ୍ ଖର୍ଚ୍ଚ ବହନ କରିବାକୁ ଏବେ ପୂରାପୂରି ଅକ୍ଷମ ଏ ପରିବାର। ତେଣୁ ଝିଅକୁ ସମ୍ପୂର୍ଣ୍ଣ ଭଲ କରିବାକୁ ଏବେ ସରକାରଙ୍କୁ ସାହାଯ୍ୟ ନିବେଦନ କରିଛନ୍ତି ପୂରା ପରିବାର। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନୀଲ ଏବଂ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।